ରାବଣ ପୋଡ଼ିରେ ବାଧକ ସାଜିବ ବର୍ଷା। ଭୁବନେଶ୍ୱରରେ ସାତଟି ସ୍ଥାନରେ ହେବ ରାବଣ ପୋଡ଼ି। ଚଳିତ ବର୍ଷ ରାବଣ ପୋଡ଼ିକୁ ନେଇ ବଢ଼ୁଛି ଚିନ୍ତା। ଲଘୁଚାପ ବର୍ଷାକୁ ନେଇ ପୂଜା ଆୟୋଜକଙ୍କୁ ରାବଣ ପୋଡ଼ି ଚିନ୍ତା ଘାରିଛି। ଏଥର ଭୁବନେଶ୍ୱରର ସାତଟି ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପୂଜା ଆୟୋଜକ। ଯଦି ବର୍ଷା ହେବ, ତେବେ କେମିତି ରାବଣ ପୋଡ଼ି ହେବ, ସେ ନେଇ ଏବେ କମିଟି ଆୟୋଜକ ଚିନ୍ତାରେ ପଡ଼ିଛନ୍ତି। ବିଜୟା ଦଶମୀ ଅବସରରେ ରାଜଧାନୀ ଭୁବନେଶ୍ୱରର ସାତଟି ପ୍ରମୁଖ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ଏହି ଉତ୍ସବ ଦେଖିବାକୁ ବହୁ ଲୋକଙ୍କ ଭିଡ଼ ହେବାର ମଧ୍ୟ ଆଶଙ୍କା ରହିଛି। ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ସୂଚନା ଅନୁସାରେ, ପାହାଳ ଥାନା ଅନ୍ତର୍ଗତ ନହରକଣ୍ଟା, ବରଗଡ଼ ଥାନା ଅଧୀନ କୋରଡ଼କଣ୍ଟା ଏବଂ ବାଙ୍କୁଆଳ, ଇନଫୋ ଭ୍ୟାଲି ଥାନା ଅଧୀନ ଗୋପାଳପୁର, ଇନଫୋସିଟି ଥାନା ଅଧୀନ କିଡ୍ସ ରୋଡ ଓ ଏୟାରଫିଲ୍ଡ ଥାନା ଅଧୀନ ଫୁଟବଲ ଗ୍ରାଉଣ୍ଡରେ ରାକ୍ଷସ ରାଜା ରାବଣର ପୁତଳା ପୋଡ଼ାଯିବ। ଏହି ଉତ୍ସବ ରାମାୟଣରେ ଭଗବାନ ରାମଙ୍କ ରାବଣ ଉପରେ ବିଜୟର ପ୍ରତୀକ ଭାବେ ଦୁଷ୍ଟ ଉପରେ ସତ୍ୟର ଜୟକୁ ଦର୍ଶାଇଥାଏ। ତେବେ ଚଳିତ ବର୍ଷ ରାଜଧାନୀରେ 193ଟି ପୂଜା ପେଣ୍ଡାଲ ହୋଇଛି। ପୂଜା ଉତ୍ସବକୁ ସୁଚାରୁ ରୂପେ ପାଳନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତ ପୂଜା ପେଣ୍ଡାଲରେ ସିସିଟିଭି ଲଗାଯାଇଛି। ତିନି ଜଣ ଡିସିପି, ଛଅ ଜଣ ଅତିରିକ୍ତ ଡିସିପି, 12 ଜଣ ଡିଏସ୍ପି, 33 ଇନ୍ସପେକ୍ଟର, 172 ଏସ୍ଆଇ ଓ ଏଏସ୍ଆଇ, 38 ପ୍ଲାଟୁନ୍ ପୋଲିସ ଓ 20 ପ୍ଲାଟୁନ୍ ହୋମଗାର୍ଡ ନିୟୋଜିତ ହେବେ। ଏକ company CAPF, special tactical unit ଓ ବୋମା ଡିଟେକ୍ସନ ସ୍କ୍ୱାଡ୍ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି। Bureau report, News Alert 24x7।